ବାଲେଶ୍ୱର ଜିଲ୍ଲା ବସ୍ତା ନୂଆଗାଁର ଜନୈକା ବିବାହିତା ମହିଳାଙ୍କୁ ତାଙ୍କ ଶାଶୁଘରେ ନିର୍ଯାତନା ଦେବା ପରେ ସାଂସଦଙ୍କ ପ୍ରତିନିଧି ମହାଦେବ ଦାସ ଘଟଣାର ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ଏନେଇ ସେ ବାରମ୍ବାର ମହିଳାଙ୍କ ଘରକୁ ଯିବା ଏବଂ ନିଜ ପାଖକୁ ଡାକି ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ବି ଲୋକଲଜ୍ଜା ଭୟରେ ମହିଳା ଜଣକ ପାଟି ବନ୍ଦ ରଖିଥିଲେ। ମାତ୍ର ବାରମ୍ବାର ପ୍ରତିନିଧି ଜଣକ ତାଙ୍କୁ ଅଶ୍ଳୀଳ ଆଚରଣ କରିବାରୁ ମହିଳା ଜଣକ ସାହସ ଉଣ୍ଡି ରୂପସା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ମାତ୍ର 13 ଦିନରୁ ଅଧିକ ହେବ ପୋଲିସ ଅଭିଯୋଗ ପାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଶେଷରେ ବାଧ୍ୟ ହୋଇ ମହିଳା ଜଣକ ମଙ୍ଗଳବାର ଦିନ ବିଜେପି ଦଳର ନେତୃବୃନ୍ଦଙ୍କ ସହ ଏସପିଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଏଇଟା 1 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ 13 ଦିନ ହେଲାଣି, ଏଫଆଇଆର୍ ହେଲାଣି, ଆଜି ପର୍ଯ୍ୟନ୍ତ ପୋଲିସ ସମ୍ପୂର୍ଣ୍ଣ ଭାବରେ ନିଷ୍କ୍ରିୟ ଭାବରେ ବସିଛି। ଖାଲି ନିଷ୍କ୍ରିୟ ନୁହେଁ, ଏଇଟା ଯାହା ଜଣାପଡ଼ୁଛି ଟୋଟାଲି ବିଜେଡ଼ିର ଚକ୍ରାନ୍ତରେ, ବିଜେଡ଼ିର ପ୍ରେସରରେ। ଏଠି ଯେହେତୁ ତାଙ୍କର ମନ୍ତ୍ରୀ ଅଛନ୍ତି ଏବଂ ସାଂସଦଙ୍କର ଖୋଦ୍ ପ୍ରତିନିଧିଙ୍କର ଏ କାର୍ଯ୍ୟକଳାପ ଚାଲିଛି, ତେଣୁ ସିଏ ଆକୁ ଚାପି ଦେବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିଛନ୍ତି। ଆଜି ମଧ୍ୟ ସେ ଝିଅକୁ ବିଭିନ୍ନ ପ୍ରକାର ଧମକ ଦିଆହେଉଛି, ତା ଘରକୁ ବମିଂ କରିକି ଉଡ଼େଇ ଦେବାର ଧମକ ଆସୁଛି ଏବଂ ତାକୁ ପଇସାର ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି। ତେଣୁ ଏ କେସ୍କୁ ଚାପି ଦେବା ପାଇଁ ବିଜେଡ଼ି ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛି। ଏ ଯେଉଁ ମହାଦେବ ଦାସ ବୋଲି ଯିଏ ଅଛନ୍ତି ତାଙ୍କର ପ୍ରତିନିଧି, ସେ ପ୍ରତିନିଧିଙ୍କ ବିଷୟରେ ଆମେ ଯାହା ଶୁଣୁଛୁ, ସେ ସାରଥୀ ବାବାଠୁ କିଛି କମ୍ ନୁହନ୍ତି। ତେଣୁ ଏ ଘଟଣା ବି ଯାହା କରିଛନ୍ତି, ତଦ୍ରୁପ ଘଟଣା ସେ ସେଇ ମହିଳାଙ୍କ ସାଙ୍ଗରେ କରିଛନ୍ତି। ସେ ଭଉଣୀ ମଧ୍ୟ ଆମର ଛୋଟ ଭଉଣୀଟି, ସେ ଆମ ମୟୂରଭଞ୍ଜ ଜିଲ୍ଲାର ବସ୍ତା, ଏଇ ଆମର ଖୁଣ୍ଟା ଅଞ୍ଚଳର, ଯେଉଁଟାକି ଜିବିନଗର ବ୍ଲକରେ, ଏଇ ରାସଗୋବିନ୍ଦପୁର ବ୍ଲକରେ ଯାଉଛି। ତେଣୁ ତା ପାଖରୁ ବି ଆମେ ଯାହା ଘଟଣା ଶୁଣିଛୁ, ଆମ ଭଉଣୀମାନେ ମଧ୍ୟ ସେ ବିଷୟରେ କହିବେ, ସେଇଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜିତ କଥା। ଏସପି ତ କହିଲେ, କିନ୍ତୁ ତାଙ୍କ କଥାରେ ଆମକୁ ସନ୍ତୋଷଜନକ କିଛି ମିଳୁନାହିଁ ଯେ ସେ କିଛି ପଦକ୍ଷେପ ନେବେ। ତାଙ୍କ କଥାରେ ବି ଆମେ ଅନୁଭବ କରୁଛୁ ସେ ଅଣ୍ଡର ପ୍ରେସରାଇଜ୍।
ତ ଆଗାମୀ ଦିନ କ'ଣ ରହିବ ଆପଣଙ୍କର?
ତେଣୁ ସେ ଇନଭେଷ୍ଟିଗେସନ୍ କରିବା କଥା କହୁଛନ୍ତି। ଆଜିକି ତ 13 ଦିନ ହେଲା କିଛି ଇନଭେଷ୍ଟିଗେସନ୍ ହେଇପାରିନି। ଆହୁରି କେତେ ଦିନ ଇନଭେଷ୍ଟିଗେସନ୍ କରିବେ? ଆଡ଼ିସନାଲ୍ ଏସପିକୁ ଇନଭେଷ୍ଟିଗେସନ୍ କରାଇବେ, କିନ୍ତୁ ଜଣେ ସେକ୍ସୁଆଲ୍ ହାରାସମେଣ୍ଟ ହେଲା ପରେ ଏତେ ଇନଭେଷ୍ଟିଗେସନ୍ କ'ଣ କରିବେ ଦୀର୍ଘ ଦିନ, ଆମେ ବୁଝିପାରୁନୁ। ତେଣୁ ଲାଗୁଛି ଏ କେସ୍ଟାକୁ ଚାପି ଦେବା ପାଇଁ ଏବଂ କୋର୍ଟ ଖୋଲିଲେ ତାର ବେଲ୍ କରିବା ପାଇଁ ଏ ପ୍ରଶାସନ ତାଙ୍କୁ ସାହାଯ୍ୟ କରୁଛି।
ଆପଣମାନଙ୍କ ନେକ୍ସଟ ଷ୍ଟେପ୍ କ'ଣ ରହିବ?
ତେଣୁ ଆମେ ମଙ୍ଗୁ ଭାଇଙ୍କ ସାଙ୍ଗରେ ନିଷ୍ପତ୍ତି କରିଛୁ, ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେହେତୁ ନାରୀର କଥା ଅଛି, ନାରୀର ସୁରକ୍ଷା ପାଇଁ, ନାରୀର ସମ୍ମାନ ପାଇଁ ଭାରତୀୟ ଜନତା ପାର୍ଟି ସବୁବେଳେ ଲଢ଼ୁଛି, ସବୁବେଳେ ଏ କଥାକୁ ରଖୁଛି। ତେଣୁ ଆମେ ଦୁଇ ଜିଲ୍ଲା ସଭାପତି ନିଷ୍ପତ୍ତି ନେଇଛୁ, ଆମେ ଆକୁ ରାଜରାସ୍ତାକୁ ଓହ୍ଲାଇବୁ।
ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ଏସପି ଅନୁଧ୍ୟାନ କରିବା ପରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
In this regard, a case has already been registered at Rupsa police station, and the case is under investigation, and our one additional SP is supervising the case, and will take action as per the evidence and as per law.
But action has not been taken against the
Case is under investigation. After investigation, we'll take the action.
ତେବେ ବିଜେପି ପକ୍ଷରୁ ଶାସକ ଦଳର ଇଙ୍ଗିତରେ ପୋଲିସ କାର୍ଯ୍ୟ କରୁଥିବା ଅଭିଯୋଗ କରି ଖୁବ୍ ଶୀଘ୍ର ଯଦି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆନଯାଏ, ତେବେ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆଜି ଏସ୍ପିଙ୍କୁ ଭେଟିଥିଲେ ଯେଉଁ ଆମ ବସ୍ତା ନୂଆଗାଁର ଜଣେ ବିବାହିତା ମହିଳା 19 ବର୍ଷର, ତାଙ୍କୁ ଯେଉଁ ପ୍ରକାର ରବୀନ୍ଦ୍ର କୁମାର ଯେଉଁ ସାଂସଦ ବାଲେଶ୍ୱର ଜିଲ୍ଲାର, ତାଙ୍କର ପ୍ରତିନିଧି ବସ୍ତାର ମହାଦେବ ଦାସ ଯେଉଁ ପ୍ରକାର ସେଇ 19 ବର୍ଷର ବିବାହିତା ମହିଳାକୁ ଯେଉଁ ପ୍ରକାର ଶାରୀରିକ ମାନସିକ ଟର୍ଚର କରିଛନ୍ତି, ତା ପରିପ୍ରେକ୍ଷୀରେ ଆମେ ଯେଉଁ ଏଫଆଇଆର୍ ଦିଆହେଇଥିଲା ରୂପସା ଥାନାରେ, ସେ ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାଙ୍କୁ ଯେଉଁ ପ୍ରକାର ସେକ୍ସୁଆଲ୍ ହେରାସମେଣ୍ଟ କରାଯାଇଛି, ଯେଉଁ ପ୍ରକାର ତାର ପ୍ରତି ମୁହୂର୍ତ୍ତରେ ତାକୁ ଦିନ ଦ୍ୱିପହରେ ସନ୍ଧ୍ୟାବେଳେ ଯାଇ ତାର ଯଦି ବିଭିନ୍ନ ଅଙ୍ଗ ଅଙ୍ଗାନିକୁ ଜବରଦସ୍ତି ଆଟାକ୍ କରିଛନ୍ତି, ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ମହାଦେବ ଦାସ ଯେ ଏକଥା କାହାରି ଆଗରେ କହିବୁନି। ତାଙ୍କ ଶ୍ୱଶୁର ସେଇଭଳି ଟର୍ଚର କରନ୍ତି ଏବଂ ତାଙ୍କର ସିଏ ଠାକୁବାବା ଲେଖା ହୁଅନ୍ତି। ଜଣେ 55ରୁ 60 ବର୍ଷର ବୟସ୍କ ଲୋକ, ଗୋଟେ 19 ବର୍ଷର ବିବାହିତା ମହିଳା, ସେ ଝିଅ ସମାନ ହେବ, ତାଙ୍କୁ ଯେଉଁ ପ୍ରକାର ଟର୍ଚର କରି ଚାଲିଛନ୍ତି ଦୀର୍ଘ ଦିନ ଧରିକି, ଯାହାକି ସିଏ ଏତେ ଦିନ ପର୍ଯ୍ୟନ୍ତ ମୁହଁ ଖୋଲି ନଥିଲେ, ଯେତେବେଳେ ଅତି ଅସହ୍ୟ ହେଇଗଲେ ସେ ମୁହଁ ଖୋଲିଲେ, ଥାନାରେ ଏଫଆଇଆର୍ ଦେଲେ। ଆଜି ପର୍ଯ୍ୟନ୍ତ ସେ ଝିଅକୁ ଡକାଯାଉନାହିଁ, ପଚରା ଯାଉନାହିଁ, ଷ୍ଟେଟମେଣ୍ଟ ନିଆଯାଉନାହିଁ ଏବଂ 13 ଦିନ ହେଇଗଲାଣି ସେ ମହାଦେବ ଦାସ ମାନେ ବୁଲୁଛନ୍ତି ନିର୍ଦ୍ୱନ୍ଦ୍ୱରେ। ଯେ ଏଠି ଜଣାପଡ଼ୁଛି ପୋଲିସ ଆଉ ସାଂସଦଙ୍କର ପ୍ରିୟାପ୍ରୀତି ତୋଷଣ ଚାଲିଛି ଏବଂ ଏସ୍ପିଙ୍କୁ ବୋଧେ ପ୍ରେସରାଇଜ୍ କରାଯାଉଛି ଯେ କି କୋର୍ଟ ବନ୍ଦ ଅଛି, ଯେ ବେଲ୍ ହେଇପାରୁନାହିଁ, ଘଣ୍ଟ ଘଡ଼େଇ ଚାଲିଛନ୍ତି। ସେଥିପାଇଁ ଆମକୁ ସେ ସମୟ ଦେଲେ 2 ଦିନ ଭିତରେ ଆମେ ବ୍ୟବସ୍ଥା ଏଠି କରିଦେବୁ। ଯଦି ଏ 2 ଦିନ ଭିତରେ କିଛି ସମାଧାନର ବାଟ ନ ଆସେ, ତାହେଲେ ଆଗାମୀ ଦିନରେ ମହିଳା ମୋର୍ଚ୍ଚା, ବିଜେପି, ଯୁବ ମୋର୍ଚ୍ଚା ସମସ୍ତେ ରାଜରାସ୍ତାକୁ ଓହ୍ଲାଇବେ। ବାଲେଶ୍ୱର ବନ୍ଦ ହେବ, ହେଇଥାଇପାରେ ଥାନା, ରୂପସା ଥାନା ମଧ୍ୟ ଘେରାଉ ହେଇପାରେ ଏବଂ ସେ ଝିଅକୁ ନ୍ୟାୟ ଦେବା ପାଇଁ ଆମେ ସମସ୍ତେ ପ୍ରତିଶ୍ରୁତିବଦ୍ଧ। ବାସ୍।